ଜୟ ଜଗନ୍ନାଥ ସାଙ୍ଗମାନେ, ଆଗକୁ ସୁଦଶା ବ୍ରତ ଆସୁଛି। ଯେଉଁମାନେ ସୁଦଶା ବ୍ରତ କରିବେ, ନିଶ୍ଚିତ ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିବେ। ନିଶ୍ଚୟ ଅନେକ କଥା ସୁଦଶା ବ୍ରତକୁ ନେଇ ଜାଣିପାରିବେ। ତେବେ ଆସନ୍ତୁ, ଡେରି କାହିଁକି, ଆଜିର ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତଙ୍କ ଘରେ ପ୍ରାୟତଃ ବ୍ରତ ପେଡ଼ି ରହିଥାଏ। ଆମେ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତ କରିଥାନ୍ତି। ସେହି ବ୍ରତକୁ ଆମେ ବ୍ରତ ପେଡ଼ିରେ ସାଇତିକି ରଖିବା ଉଚିତ। ବ୍ରତ ପେଡ଼ି ପିତ୍ତଳର କିମ୍ବା ରସର ହୋଇଥିବା ଉଚିତ। ବ୍ରତ ପେଡ଼ି ଛୋଟ କିମ୍ବା ବଡ଼ ଆସିଥାଏ। ଆପଣ ପିତ୍ତଳ ସାମଗ୍ରୀ ଦୋକାନରେ ସହଜରେ ବ୍ରତ ପେଡ଼ି ପାଇପାରିବେ। ପ୍ରତ୍ୟେକ ଓଡ଼ିଆଣୀମାନେ ସୁଦଶା ବ୍ରତ ନିଶ୍ଚୟ କରିଥାନ୍ତି। କିନ୍ତୁ ଏହି ବ୍ରତ କିପରି ମାରା ହୁଏ, ମାରା ବ୍ରତକୁ କ'ଣ କରିବା ଉଚିତ, ପ୍ରଥମେ ଆସନ୍ତୁ ଜାଣିବା। ପରେ ବ୍ରତକୁ ନେଇ ଆହୁରି ଅନେକ କଥା ଜାଣିବା। ଯଦି ମୃତ ବ୍ୟକ୍ତିଙ୍କୁ ଛୁଇଁବେ, ତାହେଲେ ସୁଦଶା ବ୍ରତ ମାରା ହୋଇଥାଏ କିମ୍ବା ମୃତ ବ୍ୟକ୍ତିଙ୍କୁ ସ୍ପର୍ଶ କରିବା ଲୋକଙ୍କୁ ଛୁଇଁଲେ ବ୍ରତ ମଧ୍ୟ ମାରା ହୋଇଥାନ୍ତି। ଏହି ବ୍ରତକୁ ପାଣିରେ ଉଝେଇ ଦେବା ଉଚିତ। ମୃତ ବ୍ୟକ୍ତିଙ୍କୁ ଛୁଇଁବା ଦ୍ୱାରା ବ୍ରତ ମାରା ହେଲେ ସେହି ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଯେଉଁମାନେ ମୃତ ବ୍ୟକ୍ତିଙ୍କୁ ଛୁଇଁ ନଥିବେ କିନ୍ତୁ ଅଣଶୁଦ୍ଧିଆ ପାଳନ କରୁଥିବେ, ବ୍ରତ ମାରା ତ ହୋଇଥାନ୍ତି, କିନ୍ତୁ ସେହି ବ୍ରତକୁ ପାଣିରେ ଉଝେଇବା ଉଚିତ ନୁହେଁ। ସେହି ବ୍ରତକୁ କ୍ଷୀରରେ ଧୋଇ ହଳଦୀ ଲଗେଇ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବେ। ଛୁତକ ସମୟରେ ବା ଛୁତିକିଆ ସମୟରେ ମଧ୍ୟ ବ୍ରତ ମାରା ହୋଇଥାନ୍ତି ଛୁଆଙ୍କ ମାଆଙ୍କ ହାତରୁ। ସେଥିପାଇଁ ଡେଲିଭରି ପୂର୍ବରୁ ବ୍ରତ ଉତାରି ରଖାଯାଇଥାଏ। ଯଦି ଡେଲିଭରି ସମୟରେ କିମ୍ବା ଛୁଆ ଜନ୍ମ ହେବାର 12 ଦିନ ମଧ୍ୟରେ ମା ସୁଦଶା ବ୍ରତ ପିନ୍ଧିଥିବେ, ତାହେଲେ ସେହି ବ୍ରତ ମାରା ହୋଇଥାନ୍ତି। ଏବଂ ଶାଶୁ କିମ୍ବା ମା ଯଦି ଏନ୍ତୁଡ଼ି ଛୁଆଁ ହୋଇଥାନ୍ତି, ଅର୍ଥାତ୍ ଛୁଆର ମାଆଙ୍କୁ 12 ଦିନ ପର୍ଯ୍ୟନ୍ତ ଏନ୍ତୁଡ଼ିରେ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନଙ୍କ ବ୍ରତ ମଧ୍ୟ ମାରା ହୋଇଥାନ୍ତି। ଏନ୍ତୁଡ଼ି ମାରା ବ୍ରତକୁ ମଧ୍ୟ ପାଣିରେ ଉଝେଇବା ଉଚିତ। ଏହି ବ୍ରତକୁ ମଧ୍ୟ ପୁଣି ଥରେ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ କେବଳ ଛୁତିକିଆ ପାଳନ କରୁଛନ୍ତି, ସେମାନେ କ୍ଷୀରରେ ହଳଦୀ ପାଣିରେ ଧୋଇକି ବ୍ରତକୁ ସଫା କରି ପୁଣି ଥରେ ବ୍ରତକୁ ବ୍ୟବହାର କରିପାରିବେ। ଶୁଦ୍ଧିକ୍ରିୟା 10 ଦିନ ନାପିତ ଯେଉଁ ନଖ କାଟିବାକୁ ଆସିଥାନ୍ତି, ସେହି ସମୟରେ, ଅର୍ଥାତ୍ ନଖ କଟେଇବା ସମୟରେ ବ୍ରତ ମାରା ହୋଇଥାନ୍ତି। ସେହି ବ୍ରତକୁ ମଧ୍ୟ ପାଣିରେ ଉଯାପନ କରିବା ଉଚିତ। ମାସିକ ଧର୍ମ ସମୟରେ, ପରିସ୍ରା ମଳତ୍ୟାଗ ସମୟରେ, ରାତିରେ ଶୋଇବା ସମୟରେ ବ୍ରତ ମାରା ହୋଇନଥାନ୍ତି। କିନ୍ତୁ ବ୍ରତ ମାରା ନ ହେବା ପାଇଁ ସମସ୍ତେ ପ୍ରତ୍ୟେକ ଗୁରୁବାର ଦିନ ବ୍ରତକୁ ସଫା କରି ହଳଦୀ ଲଗେଇଥାନ୍ତି। ଏହାଦ୍ୱାରା ବ୍ରତ ମାରା ହୋଇନଥାନ୍ତି। କେବଳ ଛୁତକ ମୃତକ ଶୁଦ୍ଧିକ୍ରିୟାର 10 ଦିନ ନାପିତ ନଖ କଟେଇବା ସମୟରେ ହିଁ ବ୍ରତ ମାରା ହୋଇଥାନ୍ତି। ସେହି ମାରା ବ୍ରତକୁ ପୁଣି ଥରେ ବ୍ୟବହାର କରାଯାଏ ନାହିଁ। ଏହାକୁ ପାଣିରେ ଉଯାପନ କରିଦେବା ଉଚିତ। କିନ୍ତୁ ମାସିକ ଧର୍ମ ସମୟରେ କିମ୍ବା ଅନ୍ୟ ସମୟରେ ଯଦି ଆପଣଙ୍କୁ ଲାଗୁଛି କି ବ୍ରତ ମାରା ହୋଇଛି ବୋଲି, ତାହେଲେ ଆପଣ ବ୍ରତକୁ ହଳଦୀ ପାଣି ଏବଂ କଞ୍ଚା କ୍ଷୀରରେ ସ୍ନାନ କରେଇ ପୁଣି ଥରେ ପିନ୍ଧିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ରତକୁ ହାତର କେଉଁଠି ପିନ୍ଧିବା ଉଚିତ। ବ୍ରତକୁ ଡାହାଣ ହାତରେ ଧାରଣ କରିବା ଉଚିତ। ଡାହାଣ ହାତର କହୁଣୀ ଉପରକୁ ପିନ୍ଧିବା ଉଚିତ। କେହି କେହି ସୁଦଶା ବ୍ରତକୁ ଚୁଡ଼ି ପିନ୍ଧିବା ସ୍ଥାନରେ ପିନ୍ଧିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ।
କାହିଁକି ନା ଚୁଡ଼ି ଯେଉଁଠି ପିନ୍ଧିଛନ୍ତି, ଯଦି ସେଇଠି ବ୍ରତ ପିନ୍ଧିବେ, ତାହେଲେ ଅଇଁଠା ପାଣି, ହାତ ଧୋଇବା ପାଣି ସବୁ ବ୍ରତରେ ପଡ଼ିବ, ଯାହାକି ଭଲ ନୁହେଁ। ଏବଂ ବ୍ରତ କରି ମଧ୍ୟ କେହି କେହି ମହିଳା ଆମିଷ ମଧ୍ୟ ଖାଇଥାନ୍ତି। ଆମିଷର ଛିଟା ମଧ୍ୟ ବ୍ରତରେ ପଡ଼ିପାରେ। ସେଥିପାଇଁ ଡାହାଣ ହାତର କହୁଣୀ ଉପରକୁ ବ୍ରତ ପିନ୍ଧିବା ଉଚିତ। ବ୍ରତ ହଜିଗଲେ କ'ଣ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ବ୍ରତ ହଜିବା ଏକ ଭଲ ସଂକେତ ନୁହେଁ। ଆପଣ ବ୍ରତକୁ ଟିକେ ଟାଇଟ୍ କରି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ବ୍ରତ ହାତରୁ ହଜିଗଲେ ଆପଣ ଜାଣିପାରିବେ। କିନ୍ତୁ କୌଣସି କାରଣ ପାଇଁ ଯଦି ବ୍ରତ ହଜିଯାଇଛି, ତାହେଲେ ମାଆଙ୍କୁ କ୍ଷମା ମାଗିବେ। ମାଆଙ୍କୁ କ୍ଷମା ମାଗିଲେ ମା ନିଶ୍ଚୟ ଆମକୁ କ୍ଷମା କରିଦେବେ। ତାପରେ ପୂର୍ବରୁ ରଖିଥିବା ବ୍ରତକୁ ବ୍ରତ ପେଡ଼ିରୁ କାଢ଼ି ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବ ଦେଇ ଏକ ଭଲ ଦିନରେ ବ୍ରତ ପିନ୍ଧିବେ। ଯେମିତି ଆଗକୁ ଏମିତି ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ଡେରି କାହିଁକି? ଏପର୍ଯ୍ୟନ୍ତ ଯେଉଁମାନେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଗୁରୁବାର, ମଙ୍ଗଳବାର ଏବଂ ଭଲ ଦିନରେ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଗୁରୁବାର, ଶନିବାର, ମଙ୍ଗଳବାରରେ ବିଲକୁଲ ମଧ୍ୟ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଅଲଗା ଦିନରେ ବ୍ରତକୁ ଉତାରି ନୂଆ ବ୍ରତ ପିନ୍ଧିବା ଉଚିତ। ଅମାବାସ୍ୟା, ସଂକ୍ରାନ୍ତିରେ ମଧ୍ୟ ହାତରୁ ବ୍ରତ ଉତାରିବା ଉଚିତ ନୁହେଁ। ଯଦି ବ୍ରତ ଛିଣ୍ଡି ଯାଇଛି, ତାହେଲେ ଏହାକୁ ନଦୀ ଜଳରେ ଉଝେଇବା ଉଚିତ ନୁହେଁ। ଏହାକୁ ସାଇତିକି ବ୍ରତ ପେଡ଼ିରେ ରଖିବା ଉଚିତ। ଯେତେବେଳେ ଆମେ ମୃତ୍ୟୁବରଣ କରିବା, ତାପରେ ଘରର କେହି ସଦସ୍ୟ ଏହାକୁ ନଦୀରେ ଉଝେଇ ଦେବେ। ତା ପୂର୍ବରୁ ବ୍ରତ ସେମିତି ରହିଥିବେ ଆମ ସହିତ, ଆମ ସାଙ୍ଗରେ ମା ବ୍ରତ ରୂପରେ ସବୁବେଳେ ରହିଥିବେ। ଯେଉଁମାନେ ସବୁବେଳେ ଡାକ୍ତରଖାନାରେ କାମ କରୁଛନ୍ତି, ଜାଣତରେ ହେଉ କି ଅଜାଣତରେ ହେଉ ସେମାନେ ଶବକୁ ଛୁଇଁ ଦିଅନ୍ତି, ଯାହାଦ୍ୱାରା ବ୍ରତ ମାରା ହୋଇଯାଏ। ସେଥିପାଇଁ ସେମାନେ ସବୁବେଳେ ବ୍ରତ ନ ପିନ୍ଧିଲେ ମଧ୍ୟ ଛୁଟି ଦିନରେ ବ୍ରତକୁ ପିନ୍ଧିପାରିବେ, ହଳଦୀ ପାଣିରେ ବୁଡ଼େଇ ଫୁଲ ଦୁବରେ ପୂଜା କରି। କିନ୍ତୁ ସୁଦଶା ବ୍ରତ ଶରୀରରେ ଧାରଣ ନ କଲେ ଆପଣ ତୁଳସୀ ପତ୍ର କିମ୍ବା ତୁଳସୀ କାଠି ମଧ୍ୟ ପାଖରେ ରଖିପାରିବେ, କାନରେ ବାନ୍ଧି ରଖିପାରିବେ। ପୁରୁଷମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ, ଶରୀରରେ ଧାରଣ କରିପାରିବେ, ଯଦି ସେମାନେ ଉଚିତ ନୀତି ନିୟମ ମାନି ବ୍ରତ କରିବେ ଏବଂ ତାହେଲେ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ। ମାଙ୍କ ବ୍ରତ ସମସ୍ତେ କରିପାରିବେ। ମାସିକ ଧର୍ମ ସମୟରେ ପୂଜାରେ ବସିବା କିମ୍ବା ବ୍ରତର କୌଣସି ଜିନିଷ ଛୁଇଁବା ଉଚିତ ନୁହେଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ, ତାହେଲେ ବ୍ରତ ପୂଜା କରିପାରିବେ। ମାସିକ ଧର୍ମର 5 ଦିନ ପୂର୍ବରୁ କେବଳ ବ୍ରତ ରଖିବେ, ଉପବାସ ରଖିବେ, କିନ୍ତୁ ପୂଜା କରିବେ ନାହିଁ। ଶାଶୁ କିମ୍ବା ଯାଆ ବ୍ରତକୁ ପୂଜା କରି ରଖିଥିବେ। ଶୁଦ୍ଧ ସ୍ନାନ ପରେ ବ୍ରତକୁ ଆପଣ ପିନ୍ଧିପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, ଔଷଧ ମଧ୍ୟ ସେବନ କରିପାରିବେ, କିନ୍ତୁ ଅଧିକ ସମୟ ଉପବାସ ରହିବେ ନାହିଁ। ଏହାଦ୍ୱାରା ଶିଶୁ ପାଇଁ ଭଲ ନୁହେଁ। ଗର୍ଭବତୀ ମହିଳାମାନେ ଫଳମୂଳ, ପରଟା, ଉପମା, ଅରୁଆ ଇତ୍ୟାଦି ଖାଇ ବ୍ରତକୁ ରଖିପାରିବେ, କିନ୍ତୁ ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଶାଶୁଙ୍କ ଦ୍ୱାରା ବ୍ରତକୁ ପୂଜା କରେଇ ପାରିବେ, ବ୍ରତରେ ମଧ୍ୟ ବସିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକିରେ ରହିଲି। ଜୟ ମା ଲକ୍ଷ୍ମୀ।
କମେଣ୍ଟରେ ସମସ୍ତେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।